ଦିନକୁ ଦିନ ଅଶାନ୍ତ ହୋଇଚାଲିଛି ଜାମ୍ମୁ କାଶ୍ମୀର। ଆଉ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ପ୍ରତିଦିନ ଆତଙ୍କୀଙ୍କ ଗୁଳିରେ ନିରୀହ ଲୋକଙ୍କର ଜୀବନ ଯାଉଛି। ଆଉ ଉପତ୍ୟକାରେ ଆତଙ୍କୀଙ୍କର ଦବଦବା ବଢ଼ୁଥିବାରୁ ଏହାର ମୁକାବିଲା କରିବା ପାଇଁ ଅତିରିକ୍ତ ଯବାନଙ୍କୁ ସେଠାକୁ ପଠାଯାଇଛି। ବିଏସ୍ଏଫ୍ ଆଉ ସିଆର୍ପିଏଫ୍ର ପ୍ରାୟ 5500 ଜଣ ଯବାନ ଏବେ ଜାମ୍ମୁ କାଶ୍ମୀରରେ ଆତଙ୍କୀଙ୍କୁ ମୁକାବିଲା କରିବେ। ମିଳିଥିବା ସୂଚନା ଅନୁସାରେ ସରକାର ସିଆର୍ପିଏଫ୍ର 3000 ଯବାନ ଆଉ ବିଏସ୍ଏଫ୍ର 2500 ଜଣ ଯବାନଙ୍କୁ ଜାମ୍ମୁ କାଶ୍ମୀର ପଠାଇଛନ୍ତି। କାଶ୍ମୀରର ଆଇଜିପି ବିଜୟ କୁମାର କହିଛନ୍ତି, ଚଳିତ ବର୍ଷ ଆରମ୍ଭରୁ ଏଯାଏ 138 ଜଣ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲା ବେଳେ 39 ଜଣ ଜୀବିତ ଧରାପଡ଼ିଛନ୍ତି। ସେହିପରି ଉପତ୍ୟକାରେ ସେମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା କରୁଥିବା 700 ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କୁ ମଧ୍ୟ ଗିରଫ କରାଯାଇଛି। କେବଳ କାଶ୍ମୀର ନୁହେଁ, ଜାମ୍ମୁ ଡିଭିଜନରେ ମଧ୍ୟ ଚଳିତ ବର୍ଷ 8 ଜଣ ଆତଙ୍କୀ ନିହତ ହୋଇଛନ୍ତି ଆଉ 16 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଥିଲେ, ହେଲେ ଏବେ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଆଉ ସାଧାରଣ ଲୋକଙ୍କ ଉପରେ ହମଲା କରୁଛନ୍ତି ଆତଙ୍କବାଦୀ। ଆଉ ଏହାର ମୁକାବିଲା କରିବା ପାଇଁ ବିଏସ୍ଏଫ୍ କାଶ୍ମୀରରେ ଅତିରିକ୍ତ 25 କମ୍ପାନୀ ଫୋର୍ସ ମୁତୟନ କରିଛି। ସେହିପରି ସିଆର୍ପିଏଫ୍ର ପକ୍ଷରୁ ମଧ୍ୟ ସାଧାରଣ ଲୋକଙ୍କୁ ସୁରକ୍ଷା ପାଇଁ 25 କମ୍ପାନୀ ଫୋର୍ସ ପଠାଯାଇଛି। ଆଉ ଆସନ୍ତା ସପ୍ତାହ ମଧ୍ୟରେ 5 କମ୍ପାନୀ ଆଉ ଫୋର୍ସ କାଶ୍ମୀରରେ କାମ ଆରମ୍ଭ କରିବେ। ବିଭିନ୍ନ ଗାଁ ଓ ଆବାସିକ ଅଞ୍ଚଳରେ ଅଧିକରୁ ଅଧିକ ସଂଖ୍ୟକ ପୁଲିସ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଉଛି। ତେବେ ସବୁ ସ୍ଥାନରେ ଯବାନଙ୍କୁ ମୁତୟନ କରିବା ଗୋଟିଏ ଚ୍ୟାଲେଞ୍ଜର ବିଷୟ। ତେଣୁ ଯଥା ଶୀଘ୍ର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଲକ୍ଷ୍ୟ ରଖାଯାଇଛି।